ଗାଁରେ ଏମିତି ମଦ ଗଞ୍ଜେଇ ଚାଲିଛି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ ମଦ ଖାଉଛନ୍ତି, ଗଞ୍ଜେଇ ଟାଣୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଚାଲୁଛି। ଛୋଟ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଏଇ ଅଭଦ୍ରତା ଯୋଗୁରୁ ଘର ପାଖ ଘର ସବୁ ମଦ ଗଞ୍ଜେଇ ଖାଇକି ମାଡ଼ ପିଟି ଗାଳି ଗୁଲଜ ହେଲା ବେଳକୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବାରେ ତାଙ୍କର ଅସୁବିଧା ହେଉଛି। ଏମିତି ପରିବେଶରେ, ଗୋଟେ ପରିବେଶରେ ଶାଶୁ ବୋହୂ ଝିଅ ଜୋଇଁ ଭଲ ନେଇକି ପରିବେଶ ନେଇକି ଆମେ ରହିପାରୁନାହୁଁ ଏମିତି ସବୁ ଗାଳି ଗୁଲଜ ଭିତରେ। ତେଣୁ ଆମେ ଚାହୁଁଛୁ ମଦ ଗଞ୍ଜେଇ କେମିତି ଉଠିଯିବ, ସେଇଟା ଖାଇବେନି ଆଉ ପିଲାମାନେ ଖାଇବେନି। ଭବିଷ୍ୟତର ଯେଉଁ ଛୋଟ ପିଲାମାନେ ଏ ଦେଶର ଭବିଷ୍ୟତ, ସେମାନେ ମଦ ଗଞ୍ଜେଇ ଖାଇ ନଷ୍ଟ ହେଉଛନ୍ତି, ସେମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ।
ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ବାରମ୍ବାର ଥାନାର ଦ୍ୱାରସ୍ଥ ହେବା ପରେ ବି ଶୁଣିଲାନି ପୋଲିସ। ଶେଷରେ ଅଣ୍ଟା ଭିଡ଼ିଲେ ଲୋକେ, ରାସ୍ତାକୁ ଓହ୍ଲାଇଲେ। ସିଧାସଳଖ ପୋଲିସକୁ ଶୁଣାଇଦେଲେ, ଯଦି ଏହା ବନ୍ଦ ନ ହୁଏ ତେବେ ବାଧ୍ୟ ହୋଇ ଥାନା ଘେରାଉ କରାଯିବ। ଏମିତି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳରେ। ମଙ୍ଗଳପୁର ଥାନା ଅଧୀନରେ ପ୍ରାୟ 200ରୁ ଅଧିକ ଖୋଲା ମେଲା ଚାଲୁଛି ଚୋରା ମଦ ଦୋକାନ। ଗାଁଠାରୁ ବଜାର ଯାଇ ଏମିତି ଖୋଲିଥିବା ଦୋକାନରେ ଲାଗୁଛି ମଦୁଆଙ୍କ ଭିଡ଼। ତେବେ ମଦ ଦୋକାନ ଓ ମଦୁଆଙ୍କ ପେଠସ୍ଥଳ ପାଲଟିଛି ମଙ୍ଗଳପୁର ବଜାରରୁ କଇଁଆଗୋଲା ଯାଏ। କଇଁଆ ପଞ୍ଚାୟତ ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ସୀମା ନିର୍ଦ୍ଧାରଣ କରୁଥିବାରୁ ଭଦ୍ରକରୁ କିଛି ଚୋରା ବ୍ୟବସାୟୀ ଆସି ମଦ ଏବଂ ଗଞ୍ଜେଇ କାରବାର ଚଳାଇଛନ୍ତି, ଯାହାର ଜାଲରେ ଛନ୍ଦି ହୋଇ ପଡ଼ୁଛନ୍ତି ଯୁବପିଢ଼ି ଏବଂ କଲେଜ ପଢ଼ୁଆ ଛାତ୍ରଗୋଷ୍ଠୀ। ଏହି ବେପାରୀମାନେ ଏତେ ପ୍ରଭାବଶାଳୀ ଯେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସାହସ ଜୁଟାଇ ପାରୁନି, ଯାହାକୁ ନେଇ ଆଜି କଇଁଆ କମାରଡିହ ପଞ୍ଚାୟତ ବାସିନ୍ଦା ଥାନାର ଦ୍ୱାରସ୍ଥ ହେବା ସହ ଯଦି ମଦ ଏବଂ ଗଞ୍ଜେଇ ବେପାରକୁ ବନ୍ଦ କରାନଯାଏ, ଆଗାମୀ ଦିନରେ ଶତାଧିକ ଲୋକେ ଏକାଠି ହୋଇ ଥାନା ଘେରାଉ କରିବାକୁ ପୋଲିସକୁ ସିଧାସଳଖ ଶୁଣାଇଛନ୍ତି ଚେତାବନୀ।
ଦୀର୍ଘ ଦିନ ହେଲା କଇଁଆଗୋଲାର ସାଧାରଣତଃ ପ୍ରତି ପାନ ଦୋକାନରେ ଗଞ୍ଜେଇ ମଦ ଖୁଲମ ଖୋଲା ବିକ୍ରି ହେଉଛି। ସେମାନଙ୍କୁ ଆମେ କମ୍ପ୍ଲେନ୍ କଲା ସେ କହୁଛନ୍ତି ଆମେ ଥାନାକୁ ମନ୍ଥଲି ଦେଉଛୁ, କେହି ଆମର କିଛି କରିପାରିବନି। ଏବେ ହେକାୟତ କରି ଆମେ ବିକୁଛନ୍ତି। ଆଉ ବହୁତ ଗରିବ ପରିବାର ହୁଏତ ଲୁଣ କିଣିବାକୁ ତାଙ୍କର ଘରେ ନାହିଁ, ଆସିଥିବେ ନେବାକୁ, କିନ୍ତୁ ତାକୁ ସେଇ ଗଞ୍ଜେଇ ଖାଇଦେଇକି ମଦ ପିଇ ଯାଇକି ଘରେ ଯେଉଁ ଅସୁବିଧା ସେ କଥା କୁହନ୍ତୁନି।
ଆପଣ କ'ଣ କହିବେ, ମଦ ମାଫିଆ ମାନେ ଥାନାକୁ ବାଟି ଦେଇ ମଦ ଚଲାଉଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ନା, ନିଶ୍ଚିତ ପୋଲିସ ବିଭାଗ ଯଦି ତାର ଯତ୍ନ ନେବ ନିଶ୍ଚିତ ବନ୍ଦ ହେବ। ହୁଏତ 100 ନ ବନ୍ଦ, 90 ବନ୍ଦ ହେବ, 80 ବନ୍ଦ ହେବ। ଏଇଥିପାଇଁ ଆମେ ଆସିଛୁ ଆଜି। ଯଦି ଏମାନେ କିଛି ନ ବୁଝିବେ ପୁଣି ତାର ଉପରିସ୍ଥ ଯାହା କରିବା କଥା କରାଯିବ।
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।